ଓଡ଼ିଶାର କୋଣାର୍କ ମନ୍ଦିର ତିଆରି ସମୟରେ ଏମିତି କ'ଣ ହେଲା ଯେ ଗୋଟିଏ 12 ବର୍ଷର ଶିଶୁ ଏହି ମନ୍ଦିରର ଚୂଡ଼ା ଉପରେ ଚଢ଼ି ନିଜର ଜୀବନ ଦେଲେ? ଆସ ଜାଣିବା ଏହି ଦଶମ ଶ୍ରେଣୀର କୋଣାର୍କ ଏକାଙ୍କିକାରୁ ଧର୍ମପଦର ମହାନ ତ୍ୟାଗର କାହାଣୀ କିଭଳି ଓଡ଼ିଆ ଜାତି ପାଇଁ ଏକ ଆଦର୍ଶ ହୋଇ ରହିଗଲା। ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରଟିକୁ ତାଙ୍କର ମାତା ଛାୟାଦେବୀଙ୍କର ଇଚ୍ଛା ପୂରଣ ପାଇଁ ନିର୍ମାଣ କରିଥିଲେ।
ପୁତ୍ର, ତୁମର ବାପା ପୁରୀ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏବେ ମୋ ଇଚ୍ଛା, ତୁମେ କୋଣାର୍କଠାରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କର।
ମା, ସୂର୍ଯ୍ୟ ମନ୍ଦିର କାହିଁକି ଓ କୋଣାର୍କରେ କାହିଁକି?
ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବା ବହୁତ ସୁନ୍ଦର ଥିଲେ।
ସେ ସବୁବେଳେ ନାରଦ ମୁନିଙ୍କୁ ବିରକ୍ତ କରୁଥିଲେ। ଥରେ ନାରଦ ଶାମ୍ବାକୁ ସବକ ଶିଖାଇବା ପାଇଁ ଯୋଜନା ବନେଇଲେ। ନାରଦ ଶାମକୁ ସୁନ୍ଦର ଶରୀରର ପ୍ରଶଂସା କଲେ ଓ ତାଙ୍କୁ ଗୋପୀମାନଙ୍କ ସହ ଜଳକ୍ରୀଡ଼ା କରିବାକୁ ଉତ୍ସାହ ଦେଲେ। ନାରଦର ପ୍ରଶଂସାରେ ଉତ୍ସାହ ହୋଇ ନିଜ ମାଙ୍କ ସମାନ ଗୋପୀମାନଙ୍କ ସହ ଗୋଟିଏ ପୋଖରୀରେ ଗଲେ ଆଉ ସେଠାରେ ସେ ଜଳକ୍ରୀଡ଼ାରେ ବ୍ୟସ୍ତ ଥିଲେ। ସେହି ଘଟଣାକୁ ଭଗବାନ ଶ୍ରୀକୃଷ୍ଣ ଶୁଣି ଶାମ୍ବା ଉପରେ ରାଗିଲେ ଏବଂ ଶାମ୍ବାକୁ ଅଭିଶାପ ଦେଲେ। କହିଲେ, ଯେଉଁ ଶରୀରର ସୁନ୍ଦରତାକୁ ଗର୍ବ କରୁଛୁ, ତାହା ନଷ୍ଟ ହୋଇଯିବ। ଏହି ଅଭିଶାପ ଯୋଗୁଁ ଶାମର କୁଷ୍ଠରୋଗ ହୋଇଗଲା ଆଉ ତାଙ୍କର ସୁନ୍ଦର ଶରୀରରେ କଳା ଘାରେ ପରିପୂର୍ଣ୍ଣ ହୋଇଗଲା। ଶାମ ରାଜମହଲକୁ ଫେରିଲେ ଏବଂ ତାଙ୍କର ମାତା ଜାମ୍ବବତୀଙ୍କୁ ଜଣାପଡ଼ିଲା ଏହି ଦୁର୍ଦ୍ଦଶା ତାଙ୍କ ପିତାଙ୍କ ଅଭିଶାପ ଯୋଗୁଁ ହୋଇଛି। ତାପରେ ନାରଦଙ୍କୁ ଡକାଗଲା ଏବଂ ନାରଦ ଏହି ରୋଗରୁ ମୁକ୍ତ ହେବା ପାଇଁ ସମାଧାନର ବାଟ ବତେଇଲେ। ସୂର୍ଯ୍ୟଙ୍କର ପ୍ରଥମ କିରଣ ପୁରୀ ଜିଲ୍ଲାର କୋଣାର୍କ ଅଞ୍ଚଳରେ ପଡ଼ିଥାଏ। ଶାମକୁ ସେଠାରେ ଯିବାକୁ ପଡ଼ିବ ଏବଂ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ହେଲେ ହିଁ ସେ ଏହି ରୋଗରୁ ମୁକ୍ତ ହୋଇପାରିବ। କିଛିଟା ମନରେ ଆଶା ରଖି ଶାମ କୋଣାର୍କର ଯାତ୍ରା ଆରମ୍ଭ କଲେ। ଚନ୍ଦ୍ରଭାଗା ନଦୀର ତଟରେ ପହଞ୍ଚିବା ପରେ ଶାମ କଠୋର ତପସ୍ୟା ଆରମ୍ଭ କଲେ। ଖାଇବା ପିଇବା ଛାଡ଼ି ସେ 12 ବର୍ଷ ସୂର୍ଯ୍ୟଙ୍କୁ ଉପାସନା କଲେ। ଶେଷରେ ଶାମଙ୍କର ଭକ୍ତିରେ ପ୍ରସନ୍ନ ହୋଇ ସୂର୍ଯ୍ୟ ଦେବତା ଆବିର୍ଭୂତ ହେଲେ ଏବଂ ଶାମଙ୍କୁ ଉପାୟ କହିଲେ। ସୂର୍ଯ୍ୟ ଦେବତା କହିଲେ, ସକାଳେ ତୁମେ ଗାଧେଇଲା ବେଳକୁ ନଦୀରେ ମୋର ଗୋଟିଏ ମୂର୍ତ୍ତି ପାଇବ। ତାହାକୁ ଛୁଇଁବା ପରେ ତୁମର କୁଷ୍ଠ ରୋଗ ଠିକ୍ ହେଇଯିବ। ତାପରେ ଶାମ ଚନ୍ଦ୍ରଭାଗା ନଦୀରେ ଗାଧେଇବାକୁ ଗଲେ। ତାଙ୍କୁ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ମିଳିଲା। ସେହି ମୂର୍ତ୍ତିଟିକୁ ଧରିବା ସଙ୍ଗେ ସଙ୍ଗେ ତାଙ୍କର ଶରୀର ପୂର୍ବ ସୁନ୍ଦର ଅବସ୍ଥାକୁ ଫେରି ଆସିଲା। ତାପରେ ଶାମ ନଦୀରୁ ବାହାରି ଆସି ସେହି ପଥରର ମୂର୍ତ୍ତିଟିକୁ ଗୋଟିଏ ସ୍ଥାନରେ ସ୍ଥାପିତ କଲେ ଏବଂ ଛୋଟ ଗୋଟିଏ ମନ୍ଦିର ବନେଇଲେ।
ମୁଁ ମଧ୍ୟ ସେଠାରେ ପୂଜା କରି ତୁମକୁ ପାଇଛି। ସେଥିପାଇଁ ମୁଁ ଚାହୁଁଛି ତୁମେ ସେଠାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବ।
ମାତା ଛାୟାଦେବୀଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ରାଜା ନରସିଂହ ଦେବ ଚନ୍ଦ୍ରଭାଗା କୂଳରେ ଏକ ଚମତ୍କାର ମନ୍ଦିର ନିର୍ମାଣ ପରିକଳ୍ପନା କଲେ। ରାଜ ପରିଷଦ ସମେତ ପାତ୍ରମନ୍ତ୍ରୀ ଶିବେଇ ସାମନ୍ତଙ୍କ ପରାମର୍ଶ ନେଇ ଚନ୍ଦ୍ରଭାଗା କୂଳରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା।
ଏଇ ସାମନ୍ତରା, ମାଙ୍କ ଶେଷ ଇଚ୍ଛା ଅନୁସାରେ ପବିତ୍ର ଚନ୍ଦ୍ରଭାଗା କୂଳରେ ଗୋଟିଏ ସୁଦୃଶ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ ଆରମ୍ଭ କର।
ଏହି ମନ୍ଦିର ନିର୍ମାଣ ପାଇଁ ମୁଖ୍ୟ କାରିଗର ରୂପେ ରାଜ୍ୟର ବିଶିଷ୍ଟ ଶିଳ୍ପୀ ବିଶୁ ମହାରଣାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। 1200 ବଛା ବଛା କାରିଗରଙ୍କୁ ନେଇ ଦୀର୍ଘ 12 ବର୍ଷ ଧରି ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା। 12 ବର୍ଷ ଧରି ନିର୍ମିତ ଏହି ମନ୍ଦିରର କାରିଗରୀ କୌଶଳ ଅତି ଚମତ୍କାର। ମାତ୍ର ସମସ୍ତ କାରିଗରୀ ଦକ୍ଷତା ପରିପୂର୍ଣ୍ଣ ହୋଇଥିବା ସତ୍ତ୍ୱେ ଗୋଟିଏ ବ୍ୟତିକ୍ରମ ପରିଲକ୍ଷିତ ହେଲା। ମନ୍ଦିରର ଅଗ୍ରଭାଗ ଦଧିନଉତିକୁ ସ୍ଥିର କରିବା, ଅର୍ଥାତ୍ ଦେଉଳର ମୁଣ୍ଡ ମାରିବା ସମ୍ଭବ ହୋଇପାରିଲା ନାହିଁ। କାରିଗରମାନଙ୍କ ମଧ୍ୟରେ ହାହାକାର ପଡ଼ିଗଲା, କାରଣ ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ଦେଉଳର ନିର୍ମାଣ କାର୍ଯ୍ୟ ଶେଷ ନ ହେଲେ ରାତି ପାହିଲେ ଶିଳ୍ପୀମାନଙ୍କର ମୁଣ୍ଡ କଟା ହେବ। 1200 କାରିଗରଙ୍କର ମୁଖ୍ୟ ରୂପେ ନିଯୁକ୍ତ ବିଶୁ ମହାରଣା 12 ବର୍ଷ ଧରି ନିଜ ସ୍ତ୍ରୀ ସଂସାର ତ୍ୟାଗ କରି ମନ୍ଦିର ନିର୍ମାଣ କାର୍ଯ୍ୟରେ ଲିପ୍ତ ରହିଥିଲେ। ସେ ରାଜାଙ୍କ ଆଦେଶ ପାଇ ଆସିବା ସମୟରେ ତାଙ୍କର ସ୍ତ୍ରୀ ଗର୍ଭବତୀ ଥିଲେ। ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇଥିଲା। ଅତି ଆଦରରେ ତାର ନାମ ରଖାଯାଇଥିଲା ଧରମା ବା ଧର୍ମପଦ। କିନ୍ତୁ ବିଶୁ ମହାରଣା 12 ବର୍ଷ ପର୍ଯ୍ୟନ୍ତ ତାଙ୍କର ଜନ୍ମିତ ପୁତ୍ର ସମ୍ପର୍କରେ କିଛି ଜାଣିବାର ସୁଯୋଗ ପାଇନଥିଲେ। ଧରମା ବଡ଼ ହେଲା ପରେ ଚାଟଶାଳୀକୁ ପାଠ ପଢ଼ିବାକୁ ଗଲା। ସବୁ ପିଲାଙ୍କର ବାପାମାନେ ସେମାନଙ୍କର ପୁଅକୁ ଚାଟଶାଳୀକୁ ନେଇ ଛାଡ଼ିବାକୁ ଯାଆନ୍ତି। ସେମାନେ ପିଲାମାନଙ୍କୁ ନାନା ପ୍ରକାରର ଗେହ୍ଲା କରନ୍ତି। ଧରମା ଏଥିରୁ ବଞ୍ଚିତ ହୁଏ।
ଏହାପରେ ତାର ସାଙ୍ଗସାଥୀମାନେ ତାକୁ ଅଣବାବୁଆର ପୁଅ ବୋଲି ଚିଡ଼ାନ୍ତି। ଏଥିପାଇଁ ତାର ମନ ବହୁତ ଦୁଃଖ ହୁଏ। ଥରେ ଚାଟଶାଳୀରୁ ସେ କାନ୍ଦି କାନ୍ଦି ଆସି ତାର ମାକୁ ବାପାର ପରିଚୟ ସମ୍ପର୍କରେ ଜାଣିବାକୁ ବାଧ୍ୟ କରିଥିଲା। ଶେଷରେ ମା ବାଧ୍ୟ ହୋଇ ପ୍ରକୃତ ସତ୍ୟ କଥା ପ୍ରକାଶ କରିଥିଲେ।
ତୁମେ ମୋ ଗର୍ଭରେ ଥିବା ସମୟରେ ତୁମ ବାପା ମହାରାଜଙ୍କ ଡାକରା ପାଇଁ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟକୁ ଯାଇଛନ୍ତି।
ଏଥିରେ ଧରମାର ମନ ସନ୍ତୋଷ ହେଲେ ମଧ୍ୟ ବାପାଙ୍କୁ ଦେଖିବା ପାଇଁ ମାଙ୍କ ନିକଟରେ ଅଳି କଲା। ଏହି ସମୟରେ ତାଙ୍କର ଜଣେ ସମ୍ପର୍କୀୟ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଣି ଧର୍ମପଦଙ୍କର ମାଙ୍କ ନିକଟରେ ପହଞ୍ଚିଲା।
ମନ୍ଦିର ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇଛି।
12 ବର୍ଷ ଧରି ନିର୍ମିତ ହେଉଥିବା କୋଣାର୍କ ମନ୍ଦିରର ସମସ୍ତ କାର୍ଯ୍ୟ ସମାପ୍ତ ହୋଇଥିଲେ ବି ମନ୍ଦିରର ଦଧିନଉତି ବସେଇବାରେ କାରିଗରୀମାନେ ବ୍ୟର୍ଥ ହୋଇଛନ୍ତି। ଏଥିରେ ରାଜା କ୍ରୁଦ୍ଧ ହୋଇ ରାତିକ ଭିତରେ ମନ୍ଦିରର ମୁଣ୍ଡ ନ ମାରିଲେ 1200 କାରିଗରଙ୍କର ସମୂହ ମୁଣ୍ଡକଟ କରିବାକୁ ଆଦେଶ ଦେଇଛନ୍ତି। ଧରମା ସବୁ ଘଟଣା ସମ୍ପର୍କରେ ଜାଣିପାରିଛି ଏବଂ ତୁରନ୍ତ କୋଣାର୍କ ଯାଇ ବାପାଙ୍କୁ ଦେଖା କରିବା ସହ ମନ୍ଦିରର ମୁଣ୍ଡି ମାରିବାରେ ସହାୟତା କରିବ ବୋଲି ଇଚ୍ଛା ପ୍ରକାଶ କରିଛି। 12 ବର୍ଷର ଏତେ ଛୋଟ ବାଳକ, କାହିଁ ଦୂର ଅଜଣା ଜାଗା ଅର୍କକ୍ଷେତ୍ର, ସେଠାକୁ ସେ କିପରି ଯିବ, କାହାକୁ ସେ ଭେଟିବ ଏବଂ ତାକୁ କିଏ ସେ ଚିହ୍ନିବ? ଏହି ଚିନ୍ତାରେ ମା ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ଧରମାକୁ ଏପରି ଦୁଃସାହସ ପଦକ୍ଷେପ ଗ୍ରହଣ କରିବାକୁ ଅନୁମତି ଦେବାକୁ ସାହସ କରିପାରିଲେ ନାହିଁ। କିନ୍ତୁ ଧରମାର ଦୃଢ଼ ବିଶ୍ୱାସ ରହିଥିଲା ଯେ ସେ ନିଶ୍ଚିତ କୋଣାର୍କ ମନ୍ଦିରର ମୁଣ୍ଡି ମାରିପାରିବାରେ ସଫଳ ହୋଇପାରିବ। ଶେଷରେ ଧରମାର ଇଚ୍ଛା ଶକ୍ତି ଓ ଦୃଢ଼ ବିଶ୍ୱାସ ନିକଟରେ ମା ହାର ମାନିଥିଲେ। ଗଲାବେଳେ ସେ ଧରମାକୁ ତାଙ୍କ ବାଡ଼ିର ବରକୋଳି ଏବଂ ପିତାଙ୍କ ସ୍ମୃତିର ସୁନା ମୁଦିଟିକୁ ଦେଇ ବିଶୁ ମହାରଣାଙ୍କ ନିକଟକୁ ପଠେଇଥିଲେ। କୋଣାର୍କ ମନ୍ଦିର ତୋଳା ନିକଟରେ ପହଞ୍ଚି ଧରମା 1200 କାରିଗରଙ୍କର ଆସନ୍ନ ବିପଦଜନିତ ଚିନ୍ତା ଲକ୍ଷ୍ୟ କରିପାରିଥିଲା। ପଚାରି ପଚାରି ନିଜ ପିତା ବିଶୁ ମହାରଣାଙ୍କ ନିକଟରେ ପହଞ୍ଚିଲା। ଧରମା ତାଙ୍କର ପୁତ୍ର ବିଶ୍ୱାସ ସୃଷ୍ଟି କରିବା ପାଇଁ ବାଡ଼ିର କଳି ଏବଂ ମାଙ୍କ ସୁନାମୁଦି ଦେବା ପରେ ବିଶୁ ଆନନ୍ଦରେ ଗଦଗଦ ହୋଇ ଧରମାକୁ କୁଣ୍ଢେଇ ପକେଇଥିଲେ। ଧରମା ମନ୍ଦିର ନିକଟରେ ପହଞ୍ଚିଛି। କାରିଗରୀ ବୁଦ୍ଧିରେ ଧରମା ଲକ୍ଷ୍ୟ କରିପାରିଥିଲେ ଯେ ମନ୍ଦିରର କେନ୍ଦ୍ର ସହ ଦଧିନଉତିର କେନ୍ଦ୍ର ଏକ ସରଳରେଖାରେ ନାହିଁ। ଏହା ସେ ବିଶୁ ମହାରଣାଙ୍କ ନିକଟରେ ପ୍ରକାଶ କରିବା ପରେ ବିଶୁ ମହାରଣା ଚମକି ପଡ଼ିଥିଲେ ଏବଂ ନିଜର ଭୁଲକୁ ସେ ବିଶ୍ୱାସ କରିପାରିଲେ ନାହିଁ। ଶିଳ୍ପୀଗଣଙ୍କ ପରାମର୍ଶ କ୍ରମେ ସେ ଧରମାକୁ ମନ୍ଦିରର ଚୁଳି ମାରିବାକୁ ସ୍ୱୀକୃତି ଦେଇଛି। ଧରମା ମନ୍ଦିରର ଚୁଳି ମାରିଛି। ବିଶୁ ମହାରଣା ପୁଅର ପରିଚୟ ପାଇ ନିଜକୁ ଧନ୍ୟ ମନେ କରିଛି। ତା ପୁଅ ହୋଇଥିବାରୁ ଧରମା ବାପାର ତ୍ରୁଟି ସୁଧାରି ପାରିଛି ବୋଲି ସେ ସ୍ୱୀକାର କରିଛି ଏବଂ ତାପରେ ପୁଅକୁ ସେ ସ୍ନେହରେ ଆଲିଙ୍ଗନ କରିଛି। କିନ୍ତୁ ଶିଳ୍ପୀକୁଳର ଦାବିରେ ତାର ସେ ସୁଖ ରହିନାହିଁ, କାରଣ ଶିଳ୍ପୀମାନେ ବିଶୁ ମହାରଣାଙ୍କୁ ପ୍ରଶ୍ନ ପଚାରିଛି, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଏହା ଶୁଣି ବିଶୁ ମହାରଣା ହତବାକ ହୋଇ କାନ୍ଦି ଉଠିଲେ। ଧରମା ପିତାଙ୍କ ସମ୍ମାନ ରକ୍ଷା କରି ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଛି। ତାପରେ ଧରମା ପିତାଙ୍କର ପାଦଧୂଳି ନେଇ ଓ କାରିଗରମାନଙ୍କୁ ସାନ୍ତ୍ୱନା ଦେଇ ମନ୍ଦିରର ଚୂଡ଼ାରେ ଚଢ଼ି ଈଶ୍ୱରଙ୍କୁ ସ୍ମରଣ କରି ଚନ୍ଦ୍ରଭାଗାର ଅତଳ ଜଳକୁ ଡେଇଁ ପଡ଼ୁଥିଲା।